କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ପଞ୍ଚାୟତର ଡଳିଆମ୍ବ ଗ୍ରାମରେ ରେଞ୍ଜର ସେମିଳିଗୁଡ଼ା ସେକ୍ସନରେ ଥିବା ଡଳିଆମ୍ବ ପାହାଡ଼ରେ ଜଙ୍ଗଲ ଜଳି ଛାରଖାର ହୋଇଯାଇଛି। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ପ୍ରବଳ ଖରାକୁ ନିଆଁ ଅଧିକାଂଶ ତାପମାତ୍ରା ବୃଦ୍ଧି ହେଉଛି କଷ୍ଟକର। ଖବର ପାଇ ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ କୌଣସି ଫୋନ୍ ଲାଗିନଥିଲା। ଡଳିଆମ୍ବ ପାହାଡ଼ ନିକଟରେ ଥିବା ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳିଲା ଜଙ୍ଗଲ। ଫଳରେ ବହୁ ମୂଲ୍ୟବାନ ଗଛଗୁଡ଼ିକ ମଧ୍ୟରୁ ନିଆଁରୁ ସମ୍ପୂର୍ଣ୍ଣ ଗଛ ଲତା ପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ସଚେତନତା ଅଭିଯାନ ହୋଇନଥିଲା ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମରେ ଏତେ ସଚେତନତା ପରେ ମଧ୍ୟ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ପଞ୍ଚାୟତର ଡଳିଆମ୍ବ କୋକ୍ରିଗୁଡ଼ା ଗ୍ରାମର ପାହାଡ଼ ଜଙ୍ଗଲରେ କେହି ଜଣେ ବ୍ୟକ୍ତି ନିଆଁ ଲଗାଇ ଦେଇଥିଲେ। ଫଳରେ ପ୍ରବଳ ଖରା ଯୋଗୁଁ ତତ୍କ୍ଷଣାତ୍ ନିଆଁ ଅଧିକ ବ୍ୟାପି ଯାଇଥିଲା। ପ୍ରବଳ ଖରାକୁ ନିଆଁ ଲାଗିବାରେ ଲାଗିଥିଲା। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀମାନେ ଅଫିସରେ ରହି କାମ କରୁନଥିବା ଅଭିଯୋଗ ହେଉଛି। ନିଆଁକୁ ଆୟତ୍ତ କରିଥିବା ବେଳେ କିନ୍ତୁ ପ୍ରବଳ ଖରା ଯୋଗୁଁ ତତ୍କ୍ଷଣାତ୍ ଅଧିକ ନିଆଁ ବ୍ୟାପି ଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଏହି ଜଙ୍ଗଲରେ ବିଭିନ୍ନ ଆୟୁର୍ବେଦ ଔଷଧ ଚେରମୂଳି ଥିବାବେଳେ ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଜଙ୍ଗଲରେ ଦୃଷ୍ଟି ଆକର୍ଷଣ ଜଙ୍ଗଲ ବିଭାଗ ଅଧିକାରୀମାନେ ଦାୟିତ୍ୱ ଦେବା ଉଚିତ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।